ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ All in One News SN ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭେଡ଼େନ ବ୍ଲକରେ ପରିକ୍ରମା କଲା ଜଗନ୍ନାଥ ଅର୍ପଣ ରଥ। ପୁରୀର ଶ୍ରୀ ଜଗନ୍ନାଥ ପ୍ରକଳ୍ପ ଉଦ୍ଘାଟନ ପାଇଁ ଏବେ ଗାଁ ଗାଁରେ ବୁଲୁଛି ଜଗନ୍ନାଥ ଅର୍ପଣ ରଥ। ଏହି କ୍ରମରେ ସୋମବାର ଦିନ ଭେଡ଼େନ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତରେ ଏହି ରଥ ପରିକ୍ରମା କରିଛି। ତାଲମେଣ୍ଡାଠାରେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଏହି ରଥ ପରିକ୍ରମାକୁ ନଡ଼ିଆ ଭାଙ୍ଗି ଉଦ୍ଘାଟନ କରିଥିଲେ। ଏହା ସହ ଘର ଘର ବୁଲି ଗୁଆ ଅକ୍ଷତ ସଂଗ୍ରହ କରିଥିଲେ। ଏହି ଅବସରରେ ବିଡିଓ ତ୍ରିପୁରା ମହାନନ୍ଦ, ଏବିଡିଓ ପ୍ରୀତିଶ ଦୋରା, ପିଇଓ ପ୍ରବୋଧ ଦାସ, ବରିଷ୍ଠ ନେତା ରାଜେନ୍ଦ୍ର ପ୍ରଧାନ, ଅଶୋକ ନାୟକ, ବିଜୟ ଭୋଇ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ସେହିପରି ଲୁହାଖଣ୍ଡି ଗ୍ରାମ ପଞ୍ଚାୟତର ବରପଦରଠାରେ ଏହି ରଥ ପରିକ୍ରମାରେ ବ୍ଲକ ଉପାଧ୍ୟକ୍ଷ ଡୋଲାମଣି କ୍ଷେତି, ପଞ୍ଚାୟତ ସଭାପତି ବଳରାମ ଛନ୍ଦ, ସରପଞ୍ଚ ମୀରା ମହାକୁର ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଅଇଁଲାପାଲିଠାରେ ହୋଇଥିବା ପରିକ୍ରମାରେ ଜିଲ୍ଲା ପରିଷଦ ସଭ୍ୟା ପଦ୍ମିନୀ ଗଡ଼ତିଆ, ବ୍ଲକ ବିଜେଡି ସଭାପତି ହରିଶଙ୍କର ବେହେରା ଉପସ୍ଥିତ ଥିଲେ। ସେହିପରି ଅନ୍ୟ ସମସ୍ତ ପଞ୍ଚାୟତରେ ମଧ୍ୟ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା ସମୟରେ ବରିଷ୍ଠ ବିଜେଡି ନେତା, କର୍ମୀ, ମହିଳା ତଥା ସମ୍ପୃକ୍ତ ପଞ୍ଚାୟତର ପିଇଓ, ଜିଆର୍ଏସ୍ ମାନେ ଉପସ୍ଥିତ ଥିଲେ। ଅମୃତ କୁଟୁମ୍ବ ପାଇଲେ ରିଏଲ୍ ହିରୋ ସମ୍ମାନ। ବରଗଡ଼ ଆରଟିଓ ପକ୍ଷରୁ ଆୟୋଜିତ ସଡ଼କ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମରେ ଭେଡ଼େନର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅମୃତ କୁଟୁମ୍ବର ସକ୍ରିୟ ସଦସ୍ୟ ଘନଶ୍ୟାମ ଅଗ୍ରୱାଲ ଏବଂ ଆନନ୍ଦ ସୁନା ରିଏଲ୍ ହିରୋ ଭାବେ ସମ୍ମାନିତ ହୋଇଛନ୍ତି। ଦୁର୍ଘଟଣା ଖବର ପାଇବା ମାତ୍ରେ ସାଙ୍ଗେ ସାଙ୍ଗେ ଦୁର୍ଘଟଣାସ୍ଥଳକୁ ପହଞ୍ଚି ଉପଯୁକ୍ତ ସେବା ପ୍ରଦାନ, ଆହତମାନଙ୍କୁ ଡାକ୍ତରଖାନା ନେବାରେ ଉଲ୍ଲେଖନୀୟ ଅବଦାନ ପାଇଁ ଅମୃତ କୁଟୁମ୍ବକୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏହି ସଫଳତା ଆମ ଦୁଇ ଜଣଙ୍କ ନୁହଁ, ଅମୃତ କୁଟୁମ୍ବର ସମସ୍ତ ସଦସ୍ୟଙ୍କ ବୋଲି ଉଭୟ ସଭ୍ୟ ବକ୍ତବ୍ୟ ଦେଇଛନ୍ତି। ବୁର୍ଦାଠାରେ ଆରମ୍ଭ ହେଲା ବୁର୍ଦା ପ୍ରିମିୟର ଲିଗ୍ କ୍ରିକେଟ ପ୍ରତିଯୋଗିତା। ଭେଡ଼େନ ବ୍ଲକ ଅନ୍ତର୍ଗତ ବୁର୍ଦା ଖେଳପଡ଼ିଆଠାରେ ଚତୁର୍ଥ ବୁର୍ଦା ପ୍ରିମିୟର ଲିଗ୍ କ୍ରିକେଟ ପ୍ରତିଯୋଗିତା ସୋମବାର ଉଦ୍ଘାଟିତ ହୋଇଛି। ପ୍ରାରମ୍ଭରେ ସମସ୍ତ ଖେଳାଳି ଏବଂ କର୍ମକର୍ତ୍ତା ବିରାଟ ଶୋଭାଯାତ୍ରାରେ ବୁର୍ଦା ସମଲେଶ୍ୱରୀ ମନ୍ଦିରରୁ ମଶାଲ ଆଣି ଗ୍ରାମ ପରିକ୍ରମା ପରେ ଖେଳ ପଡ଼ିଆରେ ଖେଳ ଆରମ୍ଭ ହୋଇଥିଲା। ପୂର୍ବତନ ସରପଞ୍ଚ ଅରବିନ୍ଦ ହୋତା, ଶିକ୍ଷକ ଉତ୍ତମ ହୋତା ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ପ୍ରଥମ ମ୍ୟାଚ୍ରେ ବ୍ଲାକ୍ ପାନ୍ଥର ଦଳ ଏବଂ ଦ୍ୱିତୀୟ ମ୍ୟାଚ୍ରେ ରାଇଜିଂ ଷ୍ଟାର ଦଳ ବିଜୟୀ ହୋଇଛି। ଜିତୁ ମହାକୁର ଏବଂ ଶୈଲେଶ ମହାକୁର ମ୍ୟାନ୍ ଅଫ୍ the match ହୋଇଥିଲେ। ଲକ୍ଷ୍ମୀନାରାୟଣ ସୁନା, ବିହାରୀ ମଲ୍ଲିକ ମ୍ୟାଚ୍କୁ ପରିଚାଳନା କରିଥିଲେ। ଜଗନ୍ନାଥ ଅର୍ପଣ ରଥ ପରିକ୍ରମାରେ ଯୋଗଦେଲେ ଲୁହାଖଣ୍ଡି ସରପଞ୍ଚ। ଲୁହାଖଣ୍ଡି ଗ୍ରାମ ପଞ୍ଚାୟତର ବରପଦର ବାବା କପିଲେଶ୍ୱର ମନ୍ଦିର ପ୍ରାଙ୍ଗଣରେ ହୋଇଥିବା ଜଗନ୍ନାଥ ରଥ ପରିକ୍ରମା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଲୁହାଖଣ୍ଡି ସରପଞ୍ଚ ମୀରା ମହାକୁର। ସେ ଏହି ଅବସରରେ ବକ୍ତବ୍ୟ ଦେଇ କହିଥିଲେ ଯେ, ମୁଁ ବିଜେଡିରେ ଥିଲି, ଅଛି ଏବଂ ଆଗକୁ ମଧ୍ୟ ଥିବି। ସମସ୍ତଙ୍କ ସହଯୋଗରେ ପଞ୍ଚାୟତର ଉନ୍ନତି କରିବି। ଏହି ସମୟରେ ଭେଡ଼େନ ବ୍ଲକ ଉପାଧ୍ୟକ୍ଷ ଡୋଲାମଣି କ୍ଷେତି, ପଞ୍ଚାୟତ ବିଜେଡି ସଭାପତି ବଳରାମ ଛନ୍ଦ, ସରପଞ୍ଚ ପ୍ରତିନିଧି ଉମାକାନ୍ତ ମହାକୁର, ବରିଷ୍ଠ ସଭ୍ୟ କୃଷ୍ଣଚନ୍ଦ୍ର ମହାକୁର, ପୂର୍ବତନ ସରପଞ୍ଚ କ୍ଷୀରୋଦ୍ର ମେଲି ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ଆମର୍ ପଞ୍ଚାୟତର କେନ୍ତିକରି ଉନ୍ନତି ହେବା, ସଭେ ମିଳିମିଶି କରି ସହି ଲହି କରି କର୍ମୁ ଆଉ ଆମେ ଏକ ପରିବାର ହେଇକରି ରହେମୁ। ବିଜେଡ଼ିରେ ତ ଥିଲୁ, ଅଛୁଁ ବି ଆଉ ଥିମୁ ବି ସବୁଦିନ ଲାଗି।